ଏବେକା ସମୟରେ ଯେତେ ଗୁଡ଼ିଏ ସିନେମା ହେଉଛି, ସବୁ ମୌଳିକ କାହାଣୀ ଉପରେ ଆଧାରିତ। ତେଣୁ ଏ ସିନେମାଟି ମଧ୍ୟ ତୋ ପାଇଁ ମୁଁ ଗାଉଚି ଗୀତ ମୌଳିକ କାହାଣୀ ଉପରେ ଆଧାରିତ। ଦୁଇ ଭାଇଙ୍କର ହେଉଛି କାହାଣୀ। ତେଣୁ ଭାଇର, ବଡ଼ ଭାଇର ସାନ ଭାଇକୁ ମଣିଷ କରିବା ପାଇଁ ଯେଉଁ ଷ୍ଟ୍ରଗଲ୍, ତା ଭିତରେ ନିଜ ପରିବାର ଲୋକ ମାନେ ସ୍ୱାମୀ ସ୍ତ୍ରୀ ଲାଗିଛନ୍ତି ଦିଅରକୁ, ମାନେ ମୋ ସାନ ଭାଇକୁ କେମିତି ଗୋଟେ ଭଲ ସିଙ୍ଗର କରିବା ପାଇଁ। ଇଏ ହେଉଛି ଗୋଟେ ମୂଳ କଥା। ଏବଂ ତା ଭିତରେ ତାଙ୍କ ଭିତରେ ଯେଉଁ ସଂଘର୍ଷ ଅଛି ଏବଂ ଭାଇ ଭାଇ ଭିତରେ ଯେଉଁ ଭଲ ପାଇବା ଅଛି, ତେଣୁ ଗୋଟେ ପାରିବାରିକ କାହାଣୀ। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏ ସିନେମାରେ ଇମୋସନ୍ ପୁରା ଭରି ହେଇକି ରହିଛି ଏବଂ ମ୍ୟୁଜିକ୍ ମଧ୍ୟ ବହୁତ ସୁନ୍ଦର ଅଛି। ତେଣୁ ଯେମିତି ଆର ନାଁ ହେଇଛି ତୋ ପାଇଁ ମୁଁ ଗାଉଚି ଗୀତ, ତେଣୁ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି, ଏବେକା ସମୟର ଯେଉଁ ଆମର ଦର୍ଶକମାନେ ଅଛନ୍ତି, ଯେମିତି ସେମାନେ ନୂଆ କାହାଣୀ ଖୋଜୁଛନ୍ତି, ଏ କାହାଣୀ ତାଙ୍କୁ ବହୁତ ଭଲ ଖୋରାକ ଯୋଗାଇବ।
ବୀର ପଣ୍ଡା। ମୁଁ ଏଥିରେ ଚରିତ୍ର ହେଉଛି ଯେ ମୁଁ ଗୋଟେ ସାନ ପୁଅ ହେଇଛି, ମିନ୍ସ ହିରୋର ଭାଇ ହେଇଛି ମୁଁ।
ନମସ୍କାର, ମୁଁ ମମତା ଦାସ। ମୁଁ ଏଇ ଫିଲ୍ମରେ ଆକ୍ଚୁଆଲି ହିରୋଇନର ମଦର ରୋଲ୍ କରୁଛି। ଆଉ ଏ ଫିଲ୍ମଟା ଆକ୍ଚୁଆଲି ଗୋଟେ ବହୁତ ମାନେ ମ୍ୟୁଜିକାଲ ଆଉ ଫ୍ୟାମିଲି ବେସ୍ ଷ୍ଟୋରି, ବହୁତ ଭଲ ଲାଗିବ। ଆଉ ଆରୋହୀ ମିଡ଼ିଆ ତରଫରୁ ଫାଷ୍ଟ ଏଣ୍ଟରପ୍ରାଇଜେସ୍, ମାନେ ପ୍ରଥମ ଅବଦାନ ତାଙ୍କର ଯେ ସେ ଚେଷ୍ଟା କରୁଛନ୍ତି ଗୋଟେ ଭଲ ଫିଲ୍ମ ଓଡ଼ିଶାରେ, ଛତିଶଗଡ଼ରେ ମାନେ ଗୋଟେ ଭଲ ଫିଲ୍ମ କରିକି ଦେଖାଇବା ପାଇଁ। ସମସ୍ତେ ଦେଖନ୍ତୁ, ଆଜିକାଲି ପ୍ରଡ୍ୟୁସର ଆସିବା ପାଇଁ ଡରୁଛନ୍ତି, କିନ୍ତୁ ଇଏ ବହୁତ ହିମ୍ମତ କରିକି ପୁଣି ମାନେ ନୂଆ ଜଣେ ମାର୍କେଟକୁ ଆସୁଛନ୍ତି ପ୍ରଡ୍ୟୁସର। ସେଇଟା ହେଉଛି ଆମମାନଙ୍କ ପାଇଁ, ଟେକ୍ନିସିଆନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଉ ଓଡ଼ିଆ ଲୋକଙ୍କର ଗୋଟେ ଅଛି ଯେ ସେମାନେ ଭାବୁଛନ୍ତି ହିନ୍ଦୀ ଫିଲ୍ମ ଭଲ ହେଉଛି ୟା ତେଲୁଗୁ ଫିଲ୍ମ ଭଲ ହେଉଛି, କିନ୍ତୁ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶାରେ ଏବେ ଓଡ଼ିଆ ମୁଭି ବହୁତ ଭଲସେ ଆଉ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଲାଣି। ଆଉ ଭଲ ଭଲ ଫିଲ୍ମ ଆପଣମାନେ ଦେଖିବାକୁ ଆସନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଓଡ଼ିଶାରେ ବି ବହୁତ ଭଲ ଫିଲ୍ମ ହେଉଛି।
ମୁଁ ନିଜେ ଡେଭଲପ୍ କରି, ଷ୍ଟୋରି ଡେଭଲପ୍ କରି ଆଗେଇଛୁ। ନିଜର ଷ୍ଟୋରି, ଆମେ କୌଣସି ପ୍ରକାର ଡବିଂ ନାହିଁ କି ଇଏ ନାହିଁ, ଆମେ ନିଜେ ଷ୍ଟୋରି କରିକି ଆଗେଇଛୁ।
ସାର୍, କାହିଁକି ମନକୁ ଆଇଲା ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବି?
ମନକୁ ଆଇଲା ମାନେ ପ୍ରଥମ କଥା ହେଉଛି ଆମେ ପ୍ରାୟ ରେଗୁଲାର ମୁଭି ଯାଉଛୁ, କିନ୍ତୁ ଆମେ ଦେଖୁଛୁ କି ଯେ ସବୁବେଳେ ସେ ହିନ୍ଦୀ ମୁଭି ଚାଲିଛୁ କି ଅନ୍ୟ ଅଦର ଲାଙ୍ଗୁଏଜ ମୁଭି ଚାଲିଛୁ, ବଟ୍ ଆମର ଓଡ଼ିଶା ମୁଭି ଚାଲୁନି। ଆଉ ତାର କୌଣସି ନା କୌଣସି କେଉଁଠି ବ୍ୟାକ୍ଡ୍ର ଅଛି। ଆମେ ତା ପାଇଁ ସ୍ପେଶାଲି ନିଜେ ରିସର୍ଚ୍ଚ କରିକି ଏଟାକୁ ଆରମ୍ଭ କରିଛୁ। ଦେଖାଯାଉ, ଆମେ ଭାବିଛୁ ଫର୍ଦର ଆଗକୁ ଚଲେଇବୁ ଆଉ କେମିତି କ'ଣ ଚାଲିବ ତା ପାଇଁ ଆମେ ପ୍ରଚୁର ଚେଷ୍ଟା କରିକି ଯେମିତି ହେଲେ ତାକୁ ଫୁଲ୍ ଫୋର୍ସ ଦେଇକି ଆମେ ଆଗେଇବୁ।
ବିଭିନ୍ନ ରିଜିଅନରୁ କାହିଁକି ଆର୍ଟିଷ୍ଟ?